ମଣିଷକୁ ଶାନ୍ତିରେ ଶୁଆଇ ଦେବେନି ଲାଗୁଛି। ହଇଓ, କଣ୍ଟା ଟିକେ ଖାଇବ ବୋଲି ମଣିଷକୁ 4ଟା ରାତିରୁ ଉଠେଇବ। ଶୀଘ୍ର ଉଠ, ଶୀଘ୍ର ଉଠ, ସେ ମାଛ ମାଂସ ଦୋକାନ ଆଗରେ ଲାଇନ୍ ଲାଗିଯାଇଥିବ। ଆଜି ଆଉ ମୋତେ କାହିଁ ମାଛ ମାଂସ ମିଳିଲା ଭଳିଆ ଲାଗୁନି। ସେଇ ଦୁଃଖ ତ ଶୁଣିକିରି ବାହାରିଗଲି ବ୍ୟାଗ୍ଟିଏ ଧରି ବଜାର ଆଡ଼କୁ। ଦେଖିଲା ବେଳକୁ ରଘୁ ପୁଅ ଲାଲୁ ବସିକି ଦାଣ୍ଡ ପିଣ୍ଡାଟାରେ ବସିକି ଗୀତ ଗାଉଛି। କହୁଛି, କିଛି ଖୁସି ଆସିଥିଲା ମନରେ ତୋତେ ପାଇଗଲା ପରେ, ଆଜି ବେଶୀ ଖୁସି ମତେ ଲାଗେ ରେ କାର୍ତ୍ତିକ ସରିବା ପରେ। ମୁଁ କହିଲି, କ'ଣ ହେଇଛି କିରେ? କ'ଣ ଏମିତି ଲମ୍ବେଇକିରି ଗୀତ ଗାଉଛୁ? ମୁଁ କହିଲି, ଭାଇ ଟିକେ ମ୍ୟାଚିଂ କରୁନ। ନା, ମୁଁ ଗୋଟେ କୁକୁଡ଼ା ଖଣ୍ଡେ ପାଇଛି। ତ ଦେଖ ମୋର କବିତାଟା କେମିତି ହେଇଛି, ଯେ ଗୀତଟା ତ କେମିତି ହେଇଛି ଦେଖିଲେ ଟିକେ। ହେଲେ କିଛି ଖୁସି ଲାଗିଥିଲା ମନରେ ତୋତେ ପାଇଗଲା ପରେ, ଆଜି ବେଶୀ ଖୁସି ଲାଗେ ମନରେ କାର୍ତ୍ତିକ ସରିବା ପରେ। ମୁଁ କହିଲି, ନା ଠିକ୍, ତୁ ଠିକ୍ ଜାଣିଛୁ, ଏ ବଢ଼ିଆ, ପୁରା ଏକ ନମ୍ବର ରାଇଟ୍ ଲେଖିଛୁ, ତୁ ଏକା ଆଜି ଛାଡ଼ଖାଇ ପାଳିବୁ। ମୁଁ ଭାଇ କ'ଣ କରିବି, ମୋ ପାଳି ଏକା ଅନ୍ଧାର, ମୁଁ ଯାଉଛି ଶୀଘ୍ର, ସେ ଦୋକାନ ଆଗରେ ଭିଡ଼ ଲାଗିଯାଇଥିବ। ଏଇ ଯାଉଛି ଯାଉଛି, ସେ ସକାଳ 6ଟାରୁ କିଛି ଲୋକ ବସିକିରି କ'ଣ କରିଛନ୍ତି, ଭାଷଣମାଳା ଚଲେଇ ଦେଇଛନ୍ତି ନା ଭାଇ, ଛାଡ଼ଖାଇ କାହିଁକି ପାଳନ କରାଯାଏ? କ'ଣ ହେଇଛି, ଛାଡ଼ଖାଇ କାହିଁକି ପାଳନ କରାଯାଏ? ସତ କଥା ତ, ଛାଡ଼ଖାଇ କଥା ତ ମୁଁ କେବେ ଶୁଣିନି। ବୁଝିଲି, ସେ ସ୍ଥାନରେ ଟିକେ ଅଟକିଗଲି। ସେ ସମୟରେ ଜଣେ କହିଲା,
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ, ଆଜି ହେଉଛି ପବିତ୍ର ଛାଡ଼ଖାଇ। ଏହି ଛାଡ଼ଖାଇ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଛାଡ଼ଖାଇ ଏହା ଦୁଇଟି ଶବ୍ଦର ମିଳନ, ଗୋଟେ ହେଉଛି ଛାଡ଼ ଆଉ ଗୋଟେ ହେଉଛି ଖାଇ। ତ ମୁଁ ଭାବୁଛି ଖାଇକିରି ଛାଡ଼ିବା ତ ସମସ୍ତେ ତ ଖାଇକି ଛାଡ଼ନ୍ତି, ହେଲେ ଏହା ନା ଛାଡ଼ଖାଇ କାହିଁକି ହେଲା? ହଁ, ଏହା ହୋଇପାରେ ଯେ ଖାଇବା ସମୟରେ କିଛି ଖାଦ୍ୟ ଛାଡ଼ିଦେବା। ଆରେ ମାଛ ମାଂସ ଅଣ୍ଡା କଥା ତ ଶୁଣିଲେ ସମସ୍ତେ ବାଉଳା, ଖାଦ୍ୟ କାହିଁକି ସେ ଛାଡ଼ିବେ, ଅଧିକ ଆହୁରି ଖାଉଛନ୍ତି। ତ ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ଏହା ହୋଇନପାରେ ବୋଲି ମୁଁ ଭାବୁଛି। କିନ୍ତୁ ସର୍ବୋପରେ ଏହି ଦିନ କୁକୁଡ଼ା ଓ ଛେଳିଙ୍କର ଦୁର୍ଭାଗ୍ୟ ପଡ଼ିଥାଏ, ସେମାନଙ୍କର ମୃତ୍ୟୁର ଆଶଙ୍କା ରହିଛି। ତେଣୁ ମୁଁ ଗୋଟିଏ ଶେଷରେ ତାଙ୍କ ପାଇଁ ପଦେ କହିବି। ଲୁଚିଯା କୁକୁଡ଼ା ଲୁଚିଯା, ଲୁଚିଯା କୁକୁଡ଼ା ଲୁଚିଯା, ଲୁଚିଯା ଛେଳି ଲୁଚିଯା, ମାଂସ ପାଇଁ ଆଜି ମଣିଷ ବୁଲୁଛି, ଛାଡ଼ଖାଇ ପରା ତାର ନାଁ। ମାଂସ ପାଇଁ ଆଜି ମଣିଷ ବୁଲୁଛି, ଛାଡ଼ଖାଇ ପରା ତାର ନାଁ। ଧନ୍ୟବାଦ, ଜୟ ଛାଡ଼ଖାଇ।
ଏତିକି ଶୁଣିକି ମୋ ମୁଣ୍ଡ ବାଉଳା, କ'ଣ କରିବି? ଲୋକମାନେ ସବୁ ଛାଡ଼ ଖାଇକି ଲାଗୁଛି ଜାତୀୟ ପର୍ବ କି ଗଣପର୍ବ ବନେଇଦେବେ। ହଇହ, ଛାଡ଼ଖାଇ କ'ଣ ଏଥିପାଇଁ ହେଇଥିଲା? ଛାଡ଼ଖାଇର ପ୍ରକୃତ ଅର୍ଥ ନ ଜାଣିକିରି ଲୋକମାନେ କ'ଣ ହେଉଛନ୍ତି, ସକାଳୁ ସକାଳୁ ବ୍ୟାଗ୍ ଟିକେ ଧରିକି ପଠେଇ ଦେଇଛି। ଆରେ ପୁରୀର ଯେଉଁ ହବିଶିଆଳିମାନେ ମାସ ତମାମ ଦିନକୁ ଗୋଟିଏ ଉଳା ଖାଇ ଖାଇ ଆସିଥାନ୍ତି, ଏଇ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ସରିବା ପରଦିନ ସେମାନେ କ'ଣ କରନ୍ତି, ଏକ ଦିନ ନିର୍ଜଳ ଉପବାସ ରୁହନ୍ତି। ତ ଖାଦ୍ୟ ଛାଡ଼ି ଦେଇଥିବାରୁ ଆ ନାଁ ହେଉଛି ଛାଡ଼ଖାଇ। ତାହାକୁ ଅନ୍ୟ ଏକ ଅର୍ଥରେ ଯୋଡ଼ିଦେଲେ, କହିଲେ ମାସେ ହେଲା କାର୍ତ୍ତିକ ଆମିଷ ଖିଆ ହୋଇନି, ତେଣୁ ଏଇ ଛାଡ଼ଖାଇ ଦିନ ଆମେ କଣ୍ଟା ଟିକେ ପାଟିରେ ବଜେଇବା। ଏଥିରେ କ'ଣ ହେବ ନା ଭୟ ଜର୍ଜରିତ ବିଷାଦଗ୍ରସ୍ତ ଗୋଟିଏ ପଶୁକୁ ଆମେ ଭକ୍ଷଣ କରିବା। ଲାଭ କ'ଣ? ନିଜ ସଂସ୍କୃତିର ଅପପ୍ରଚାର। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନେ ଛାଡ଼ଖାଇର ପ୍ରକୃତ ଅର୍ଥ ବୁଝିପାରିଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ।